ଛାତରୁ ଗଳୁଛି ପାଣି, ଚଟାଣ ବି ପୂରା ଓଦା। ବର୍ଷା ହେଲେ ପାଣି ପଡ଼ୁଛି ଶ୍ରେଣୀ ଗୃହରେ। ଏଭଳି ଅବସ୍ଥାରେ ପିଲାଏ କେମିତି ପଢ଼ିବେ ପାଠ? ଉନ୍ନତ ଶିକ୍ଷାଦାନ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠି ସବୁକିଛି ପ୍ରହସନ ପାଲଟିଛି। ବିଚିତ୍ର ବିଦ୍ୟାଳୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର ପୁରୁଡ଼ାବେଡ଼ାରେ। ଦୀର୍ଘ ଦିନ ଧରି ବିଦ୍ୟାଳୟ କୋଠା ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କାହାର ନିଘା ନାହିଁ। ମରାମତି ପାଇଁ ବହୁବାର ଅଭିଯୋଗ ହୋଇଛି।
ମୁଁ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ତାଙ୍କ ଏ ଯେଉଁ ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ଲଘୁଚାପ ବର୍ଷାରେ ପ୍ରବଳ ବର୍ଷା ହେବାରୁ ଛାତ ଉପରେ ପାଣି ଜମି ଯାଇ ରହିଅଛି, ଯାହାଫଳରେ କି ତାହା ତଳକୁ ପଡ଼ିକିନି ଦୁଇଟି ଘର ପାଣିରେ ଭାସୁଛି। ପିଲାମାନେ ବସିବା ନେଇ ବହୁତ ଅସୁବିଧା ହେଉଛି, ପାଠ ବି ପଢ଼ି ପାରୁନାହାନ୍ତି। କେତେବେଳେ ଯେ ଏ ବିମ୍ ଦୁଇଟି ଭାଙ୍ଗିଯିବ ତାହା କହିହେବ ନାହିଁ। ସେଇ ବିମ୍ ଦୁଇଟିକୁ ଶାଳ ଗଛ ଖୁଣ୍ଟରେ ଟେକି ରଖାଯାଇଛି।
କୌଣସି ସୁଫଳ ନ ମିଳିବାରୁ ଶେଷରେ ସ୍କୁଲରେ ତାଲା ପକାଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ଗ୍ରାମବାସୀ। ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଥିବାବେଳେ 91 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପ୍ରଶାସନ ପକ୍ଷରୁ 10 ବର୍ଷ ତଳେ 2012 ମସିହାରେ ବିଦ୍ୟାଳୟ ଗୃହ ନିର୍ମାଣ ହୋଇଥିଲା। ଆଉ ଏବେ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ। ଲଗାଣ ବର୍ଷାରେ ବିଦ୍ୟାଳୟ ଛାତରୁ ପାଣି ଝରୁଛି। ଏପରିକି ଛାତ ବିମ୍କୁ କାଠଗଣ୍ଡି ଭର ଦିଆଯାଇଛି। ଏନେଇ ଆମଠୁ ଜାଣିବା ପରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସ୍କୁଲର ଛାତଟା ଗଳୁଛି ଏବଂ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ବି ଦୁଃଖିତ ଅଛୁ। ସେଟାକୁ ଯାଇକରି ମୁଁ ବିଡ଼ିଓଙ୍କୁ ବି କହିବି ଏବଂ ସେ କେମିତି ଯଥାଶୀଘ୍ର ତାକୁ ରିପେୟାର କରିବେ, କ'ଣ ମାନେ କେମିତି କରିବେ ଏବଂ ସେଇ ଅନୁସାରେ ସେଟାକୁ ଏ ଯେଉଁ ଲିକେଜଟାକୁ ବନ୍ଦ କରାଯାଇପାରିବ ଏବଂ ପିଲାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇପାରିବ। ଏଇଟା ରାଜସ୍ୱ ଗାଁ ପରିଣତ କରିବା ପାଇଁ ଏଇ ଯେଉଁ ଗ୍ରାମ ସଭା ଆସିଥିଲି, ମୁଁ ଆପଣଙ୍କ ଜରିଆରେ ଏଇଟା ଜାଣିବାକୁ ପାଉଛି। ଆଉ ବର୍ତ୍ତମାନ ମୋ ପାଖରେ ଯେ ଚେୟାରମ୍ୟାନ୍ ସାହେବ ଅଛନ୍ତି, ସେ ତାଙ୍କୁ ମଧ୍ୟ ଅବଗତ କରାଇବି ଯେ ସେଇ କେଉଁ ଗାଁର ସେଇଟା ସ୍କୁଲଟା ହେଇଛି ଏବଂ ତା ସେମିତି ଶୀଘ୍ର ଶୀଘ୍ର ସମାଧାନ ହେଇପାରିବ, ସେଇଟାର ବାଟ ବାହାର କରିବା ପାଇଁ।
ଦୀର୍ଘ ଦିନ ଧରି ବିଦ୍ୟାଳୟ କୋଠା ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଅଣଦେଖା କରିଚାଲିଛି ପ୍ରଶାସନ। ଯଦି କୌଣସି ଅଘଟଣ ଘଟିଥାନ୍ତା, ସେ ଦୋଷ ମୁଣ୍ଡାଇଥାନ୍ତା ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।